ପିଲାମାନେ, ଆଜି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସାଧାରଣ ବିଜ୍ଞାନରୁ ଶସ୍ୟ ଉତ୍ପାଦନ ଓ ପରିଚାଳନା ସମ୍ପର୍କରେ। ତୁମେମାନେ ଦେଖିପାରୁଛ କେତେକ କୃଷି ଉପକରଣ, ଯଥା ଖୁରୁପି, ଦୁଇରେ ଅଛି ଦା, ତାପରେ ତୁମେ ଦେଖ ଏଇଟା ହେଉଛି କୋଦାଳ ଏବଂ ଶେଷରେ ତୁମେ ଦେଖିପାରୁଛ ଲଙ୍ଗଳ। ଲଙ୍ଗଳକୁ ହଳ ସହିତ ଯୋଚା ଯାଇଥାଏ ଏବଂ ଲଙ୍ଗଳ ଫାଳଟି ଲୁହାରେ ତିଆରି ଏବଂ ଏହା ମାଟିକୁ ଖୋଳି ଖୋଳି ଯାଇଥାଏ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ବେଳେ ମନୁଷ୍ୟ ସମେତ ସମସ୍ତ ପ୍ରାଣୀ ଜଗତ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି। ତାହେଲେ ଆମର ଖାଦ୍ୟ କାହିଁକି ଦରକାର? ଖାଦ୍ୟରୁ ଶକ୍ତି ଉତ୍ପାଦନ ହୋଇଥାଏ। ମନୁଷ୍ୟ ଯଥା ସମସ୍ତ ପ୍ରାଣୀ ଜଗତର ଚାଲିବା ବୁଲିବା ପାଇଁ ତଥା ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଯେଉଁ ଶକ୍ତି ଆବଶ୍ୟକ ହୋଇଥାଏ, ତାହା ଖାଦ୍ୟରୁ ହିଁ ମିଳିଥାଏ ଏବଂ ଆମେ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ଖାଦ୍ୟ ପାଇଥାଉ। ଚିତ୍ରରେ ତୁମେ ଦେଖିପାରୁଛ ଗୋଟିଏ ପ୍ଲେଟ୍ରେ କିପରି ଉଦ୍ଭିଦଜାତ ଖାଦ୍ୟ ଏବଂ ପ୍ରାଣୀଜାତ ଖାଦ୍ୟ ଗୁଡ଼ିକୁ ସଜାଇ ରଖାଯାଇଛି। ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବାର ଆବଶ୍ୟକତା ଯଥେଷ୍ଟ ରହିଛି, କାରଣ ବର୍ତ୍ତମାନ ଭାରତର ଜନସଂଖ୍ୟା 135 କୋଟିରେ ପହଞ୍ଚିଗଲାଣି। ସମୁଦାୟ ଯେଉଁ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବାକୁ ହେଲେ ଖାଦ୍ୟ ଉତ୍ପାଦନର ବଢ଼ିବାର ଆବଶ୍ୟକତା ରହିଛି। ତା ବ୍ୟତୀତ ସଠିକ୍ ପରିଚାଳନା ଓ ଖାଦ୍ୟର ସୁଷମ ବଣ୍ଟନର ମଧ୍ୟ ଆବଶ୍ୟକତା ରହିଛି। 10,000 ବର୍ଷ ପୂର୍ବେ କିନ୍ତୁ ମନୁଷ୍ୟ ଖାଦ୍ୟ ଉତ୍ପାଦନ କରିବାର ଜାଣିନଥିଲା। ସିଏ ଯାଯାବର ଜୀବନଯାପନ କରୁଥିଲା। ବିଭିନ୍ନ ଗୋଷ୍ଠୀରେ ରହି ବଣ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣ କରି ଫଳମୂଳ ଏବଂ କୋଳି ଇତ୍ୟାଦି ଖାଉଥିଲା କିମ୍ବା ପଶୁ ଶିକାର କରି ମାଂସକୁ ପୋଡ଼ି ଖାଉଥିଲା। ପରେ ମନୁଷ୍ୟ ଜମି ଚାଷ କରିବା ଶିଖିଲା। ଧାନ, ଗହମ ଓ ଅନ୍ୟାନ୍ୟ ଶସ୍ୟଜାତୀୟ ପଦାର୍ଥ ଉତ୍ପାଦନ କରିପାରିଲା। କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଧାନ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଧାନ ଉତ୍ପାଦନକୁ ବୁଝାଏ। ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଏହାଛଡ଼ା ଆମ ଖାଦ୍ୟରେ କେବଳ ଖାଦ୍ୟଶସ୍ୟ ହିଁ ନୁହେଁ, ଡାଲି ଜାତୀୟ ଫସଲ, ତୈଳବୀଜ ଫସଲ, ପନିପରିବା ଓ ଫଳ ଇତ୍ୟାଦିକୁ ମଧ୍ୟ ଚାଷ କରି ଉତ୍ପାଦନ କରାଯାଇଥାଏ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଭାରତ ଏକ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ଫସଲ ଉତ୍ପାଦନ ମଧ୍ୟ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଭାରତରେ ମୁଖ୍ୟତଃ ଦୁଇଟି ଋତୁ, ଫସଲ ଋତୁ ରହିଛି। ଏକ ଖରିଫ ଫସଲ ଋତୁ, ଦୁଇ ହେଉଛି ରବି ଫସଲ ଋତୁ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ ବୋଲି କୁହାଯାଏ ଏବଂ ଏହା ସମୟ ଅବଧି ହେଉଛି ଜୁନ୍ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଇତ୍ୟାଦି ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ ଅଟନ୍ତି। ଶୀତଦିନେ ଉତ୍ପାଦିତ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମୟକୁ ବୁଝାଏ।
ଗହମ, ବୁଟ, ସୋରିଷ, ରାଶି, ମଟର, ବିଭିନ୍ନ ଡାଲି ଜାତୀୟ ଫସଲ ରବି ଫସଲର ଅନ୍ତର୍ଭୁକ୍ତ ଅଟନ୍ତି। ଏହା ବ୍ୟତୀତ ଏହି ସମୟରେ ବିଭିନ୍ନ ପନିପରିବା ମଧ୍ୟ ଉତ୍ପାଦନ କରାଯାଇଥାଏ। ପିଲାମାନେ, ତୁମେମାନେ ଜାଣିଛ ସାଧାରଣତଃ ଶୀତଦିନେ କାହିଁକି ଧାନ ଚାଷ କରାଯାଏ ନାହିଁ? କାରଣ ହେଲା ଧାନ ପ୍ରଚୁର ପରିମାଣରେ ଜଳ ଆବଶ୍ୟକ କରିଥାଏ। ଶୀତଦିନେ ବର୍ଷା ଜଳର ଅଭାବ ଥାଏ, ତେଣୁ ଶୀତଦିନେ ଧାନ ଉତ୍ପାଦନ କରାଯାଏ ନାହିଁ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ତୁମେ ଯଦି ତୁମ ବଗିଚାରେ କେବେ କାମ କରିଛ, ତୁମେ ଜାଣିଥିବ ଗୋଟିଏ ଫୁଲ ଗଛଟିକୁ କୁଣ୍ଡରେ ଲଗାଇବା ପୂର୍ବରୁ ତୁମେ କ'ଣ କର? କୁଣ୍ଡଟିକୁ ପ୍ରଥମେ ମାଟି ଏବଂ ଗୋବର ଖତ ସାହାଯ୍ୟରେ ତାହାକୁ ପୂର୍ଣ୍ଣ କରିଥାଅ। ତାପରେ ସେଥିରେ ଗୋଟିଏ ରନ୍ଧ୍ର ବା ଗାତ କର। ସେ ଗାତ ମଧ୍ୟରେ ଗଛଟିକୁ ଆଣି ତୁମେ ପୋତିଥାଅ ଏବଂ ଗଛ ଚାରିପଟେ ଯଦି କିଛି ଅନାବନା ଘାସ ଉଠୁଛି, ତୁମେ ତାହାକୁ ଉପାଡ଼ି ଦିଅ। ଏହିପରି ଭାବରେ ତୁମେ ତା'ର ବର୍ଷ ସାରା କିଛି ନା କିଛି ତା'ର ଯତ୍ନ ନେଇଥାଅ। ଠିକ୍ ସେହିପରି ଚାଷୀ ଯେତେବେଳେ ଚାଷ କରେ, ଫସଲ ଉତ୍ପାଦନ କରେ, ସେତେବେଳେ ବିଭିନ୍ନ କୃଷି ପ୍ରଣାଳୀକୁ ଅବଲମ୍ବନ କରିଥାଏ। ସାଧାରଣତଃ କୃଷି ପ୍ରଣାଳୀ ଗୁଡ଼ିକ କ'ଣ? ଦେଖ, ତୁମକୁ ଲେଖିଛି ସବୁ। 1, ମୃତ୍ତିକା ପ୍ରସ୍ତୁତି। 2, ମଞ୍ଜି ବୁଣା। 3, ଖତ ଏବଂ ସାର ପ୍ରୟୋଗ। 4, ଜଳସେଚନ। 5, ଅନାବନା ଗଛ ଦମନ। 6, ଅମଳ। 7, ସଂରକ୍ଷଣ। ପ୍ରଥମଟି ସମ୍ପର୍କରେ ଆମେ ଆଲୋଚନା କରିବା, ମୃତ୍ତିକା ପ୍ରସ୍ତୁତି କ'ଣ? ମୃତ୍ତିକା ପ୍ରସ୍ତୁତି ହେଉଛି ଶସ୍ୟ ଉତ୍ପାଦନର ପ୍ରଥମ ସୋପାନ। ଏଥିପାଇଁ ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରାଯାଏ। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଅମ୍ଳଜାନ ପାଏ ଏବଂ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରିଥାଏ? ହାଲୁକା ମୃତ୍ତିକାରେ ପୁଣି ଜିଆ ଏବଂ ଅଣୁଜୀବ ରହିଥାନ୍ତି। ଅଣୁଜୀବ ଗୁଡ଼ିକର ସଂଖ୍ୟା ବୃଦ୍ଧି ହେଉଥିବାରୁ ମାଟିକୁ ତଳ ଉପର କରିବା ଯୋଗୁଁ ୟା ମଧ୍ୟରେ ହ୍ୟୁମସ୍ ସୃଷ୍ଟି ହୋଇଥାଏ। ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଥାନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାନ୍ତି। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପଦାର୍ଥ ମାଟିରେ ମିଶିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାରେ ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଓ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ତେଣୁ କୃଷି ପାଇଁ ମୃତ୍ତିକା ପ୍ରସ୍ତୁତି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ମୃତ୍ତିକାକୁ ତଳ ଉପର କରିବା ଓ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଏହା କାହା ଦ୍ୱାରା କରାଯାଏ ଜାଣିଛ? ଏହା ଲଙ୍ଗଳ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ସମତଳ ହେବା ପରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମାଟିରେ ସାର ପ୍ରୟୋଗ କରାଯାଏ। ଏହି ସାର ମାଟିରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ।
ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଓ ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ମାଟିକୁ ଗୁଣ୍ଡ କରାଯାଏ। ବହୁ ଲଙ୍ଗଳ କ'ଣ? ଲଙ୍ଗଳ ଦେଖିବାକୁ କିପରି? ଚିତ୍ର ଦେଖ ତମେମାନେ। ଲଙ୍ଗଳର ବିଭିନ୍ନ ଅଂଶ ଅଛି: କଣ୍ଟି, ଈଶ ଓ ଲଙ୍ଗଳ ଫାଳ। ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣା ଓ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ହୋଇଥାଏ ଏବଂ ଏହାକୁ ଦୁଇଟି ବଳଦ, ପୋଢ଼ କିମ୍ବା ଘୋଡ଼ା ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଦେଖିପାରୁଛ ତୁମେ, ଯାହାକୁ ଲଙ୍ଗଳ ମୁଣ୍ଡ କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଈଶ କୁହାଯାଏ। ହାତରେ ଧରିଥିବା ଅଂଶକୁ କଣ୍ଟି କହନ୍ତି। ଈଶର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଲାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର ହେଉଛି। କଲ୍ଟିଭେଟର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବ୍ୟବହାର କରାଯାଉଛି। ଏହାକୁ ବ୍ୟବହାର କରିବା ଦ୍ୱାରା କମ୍ ମଜୁରୀ ଖର୍ଚ୍ଚ ହୁଏ ଏବଂ କମ୍ ସମୟ ମଧ୍ୟ ଖର୍ଚ୍ଚ ହୋଇଥାଏ। କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହିତ ଅନାବନା ଗଛ ସଫା କରାଯାଏ। କୋଦାଳର ଚିତ୍ରଟିକୁ ଦେଖ। ଏଥିରେ ଏକ ଲମ୍ବା କାଠ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଷୀ ସାଧାରଣତଃ ଉନ୍ନତ ମାନର ବିହନ ଓ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାଏ। ବିହନ ଗୁଡ଼ିକ ଅଧିକ ଅମଳକ୍ଷମ ହେବା ସହିତ ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। ଆମେ ବିହନ ମନୋନୟନ କିପରି କରିବା? ପ୍ରଥମେ କିଛି ପାତ୍ରରେ ଜଳ ନିଅ ଏବଂ ଜଳ ମଧ୍ୟରେ କିଛି ମଞ୍ଜି ଗୁଡ଼ିକୁ ଆଣି ପକାଇ ଦିଅ। ଉଦାହରଣ ସ୍ୱରୂପ କିଛି ବୁଟ ମଞ୍ଜି ତୁମେ ପକାଇ ପାରିବ କିମ୍ବା ଚିନାବାଦାମ ମଞ୍ଜି ପକାଇ ପାରିବ। ତୁମେ କ'ଣ ଦେଖିବ? କେତେ ଗୁଡ଼ିଏ ମଞ୍ଜି ଜଳ ଉପରେ ଭାସୁଛି। ଜଳ ଉପରେ ଭାସୁଥିବା ମଞ୍ଜି ଗୁଡ଼ିକ ନିଶ୍ଚିତ ଭାବରେ ହାଲୁକା ଅଟନ୍ତି ଏବଂ ତା'ର ଭିତର ଭାଗ ଫମ୍ପା ଅଟେ। ସେଥିରୁ ଭ୍ରୂଣ ନଷ୍ଟ ହୋଇଯାଇଥାଏ, ତେଣୁ ସେଗୁଡ଼ିକ ପାଣିରେ ଭାସନ୍ତି। ଏବଂ ଉତ୍କୃଷ୍ଟ ମାନର ବିହନ ଯେଉଁଗୁଡ଼ିକ ପାଣିରେ ବୁଡ଼ି ଯାଇଥାନ୍ତି, ସେଗୁଡ଼ିକୁ ଆଣି ଜମିରେ ବୁଣିବା ଆବଶ୍ୟକ। ମଞ୍ଜି ଆମେ କିପରି ବୁଣିବା? ହାତରେ ଯଦି ତୁମେ ବୁଣିବ, ତାହେଲେ ମଞ୍ଜି ଜମିର କେତେକ ସ୍ଥାନରେ ବେଶୀ ପରିମାଣରେ ପଡ଼ିଯିବ ଏବଂ କେତେକ ସ୍ଥାନରେ ଆଦୌ ପଡ଼ିବ ନାହିଁ, ଯାହାଫଳରେ କି ମାଟିର ସମସ୍ତ ଉପାଦାନ ଫସଲ ଦ୍ୱାରା ବ୍ୟବହୃତ ହୋଇପାରିବ ନାହିଁ। ତେଣୁ ମଞ୍ଜିକୁ ସମାନ ଭାବରେ ଜମିରେ ବୁଣିବା ପାଇଁ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରାଯାଏ। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳୀ ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ଚିତ୍ରରେ ତୁମେ ଦେଖ, କେମିତି ହଳ ସହିତ ଗୋଟିଏ କାହାଳୀ ସଦୃଶ ଗୋଟିଏ ଯନ୍ତ୍ରକୁ ଲଙ୍ଗଳ ସହିତ ଖଞ୍ଜି ଦିଆଯାଇଛି। କାହାଳୀ ମୁହଁରେ ଢଳା ହୋଇଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବରେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ଆଜିକାଲି ଟ୍ରାକ୍ଟରରେ ଡ୍ରିଲିଂ ଯନ୍ତ୍ର ଖଞ୍ଜାଯାଇ ମଞ୍ଜି ବୁଣା କାର୍ଯ୍ୟ କରାଯାଉଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଓ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼େଇ ହୋଇଯାଏ ଓ ପକ୍ଷୀମାନେ ଏହାକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। କେତେକ ଜଙ୍ଗଲ ଜାତୀୟ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ସୃଷ୍ଟି କରାଯାଇ ରଖାଯାଇଥାଏ। ପରେ ତାହାକୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ଲଗାଯାଏ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ପାଏ। ପୋଷକ କହିଲେ କାହାକୁ ବୁଝ? ଖାଦ୍ୟ ଓ ଜଳକୁ ବୁଝାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମେଇ ଦିଆଯାଏ। ଫଳରେ ସମସ୍ତ ଉଦ୍ଭିଦ ମାଟିରୁ ଯଥେଷ୍ଟ ପୋଷକ ପାଆନ୍ତି ଏବଂ ଉପଯୁକ୍ତ ବୃଦ୍ଧି ହୋଇଥାଏ। ପିଲାମାନେ କୃଷି ପ୍ରଣାଳୀରୁ ମୃତ୍ତିକା ପ୍ରସ୍ତୁତି ଏବଂ ମଞ୍ଜିବୁଣା ସମ୍ପର୍କରେ ଆଲୋଚନା କଲେ। ଅନ୍ୟ ସମସ୍ତ ଗୁଡ଼ିକ ପରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।